ନମସ୍କାର friends, welcome to my YouTube channels Lokana Education Points. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ ହିଷ୍ଟ୍ରିର କିଛି ଟପ୍ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯେଉଁଗୁଡ଼ିକ ଆମର ଏକ୍ଜାମ୍ ଉପରେ ଆଧାରିତ। ଆମର ଆଜିର ଟପିକ୍ଟି ପ୍ରସ୍ତର ଯୁଗ, ବୈଦିକ ଯୁଗ, ମଧ୍ୟଯୁଗ ଏଇ ଉପରେ ଆଧାରିତ ପ୍ରଶ୍ନ କିଛି ରହିବ। ଏଇଟା ଆମେ କରିବା ପାର୍ଟ 1। ଏହିପରି ଆମେ କିଛି ଆହୁରି କେତେ ଗୁଡ଼ିଏ ଜିକେ କ୍ଲାସ୍, ଯାହାକି ହିଷ୍ଟ୍ରିର ଅନ୍ୟ ପାର୍ଟ ଗୁଡ଼ିକ କମ୍ପ୍ଲିଟ୍ କରିବା। ତୁମେମାନେ ହିଷ୍ଟ୍ରି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ, ହିଷ୍ଟ୍ରିର ବହୁତ କୋଶ୍ଚିନ୍ ଯେ ତୁମର ଏକ୍ଜାମ୍ରେ ପଚାରୁଛି, ଯେପରି ଆମର SSC, OSSC, RI, CT, BD, ଏଇସବୁ ଏକ୍ଜାମ୍ ଗୁଡ଼ିକରେ କ'ଣ କରୁଛି ନା ହିଷ୍ଟ୍ରିର ଜିକେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ସେଥିପାଇଁ ଆଜି ଏଇ ଟପିକ୍ଟି ରଖିଛି। ହିଷ୍ଟ୍ରି କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟପ୍ ଆଉ exam oriented question, selected question ଗୁଡ଼ିକ ସବୁ ନେଇଛି। ଚାଲନ୍ତୁ, ଆଉ ବିଳମ୍ବ ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା, ପ୍ରସ୍ତର ଯୁଗର ଆଉ ଆମର ବୈଦିକ ଯୁଗର ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ କ'ଣ ନା, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? ଯେ ଆମର ଯେତେବେଳେ ପ୍ରଥମେ ପୁରାତନ ପ୍ରସ୍ତର ଯୁଗ ଥିଲା, ସେତେବେଳେ ମନୁଷ୍ୟ ଆମର ଆମେ ଯେମିତି ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ସେଇଭଳିଆ ତାଙ୍କର ଜୀବନଯାପନ ନଥିଲା। ସେମାନେ କ'ଣ କରୁଥିଲେ ନା କେଉଁଠାରେ ବାସ କରୁଥିଲେ? ଅପସନ୍ କ'ଣ ଦେଲା ନା କାଠ ଘର, ଡାଳପତ୍ର ନିର୍ମିତ ତମ୍ବୁ, ଗୁମ୍ଫା ଆଉ ମାଟି ଘର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? କେଉଁଠି ସେମାନେ ବସବାସ କରୁଥିଲେ ନା ଗୁମ୍ଫାରେ ବସବାସ କରୁଥିଲେ। ଗୁମ୍ଫାରେ ଘର କରିକି ସେମାନେ କ'ଣ କରୁଥିଲେ ନା ଜଙ୍ଗଲରେ ଗୁମ୍ଫାରେ ଗୁମ୍ଫା ଘର କରିକି ସେମାନେ ରହୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ତାହେଲେ ବର୍ତ୍ତମାନ ଆମେ ଛୁଞ୍ଚି ବ୍ୟବହାର କରୁଛନ୍ତି, ପୁରାତନ ଯୁଗରେ କ'ଣ ହେଇଥିଲା ନା ଛୁଞ୍ଚି ପ୍ରସ୍ତୁତ କରାଯାଇଥିଲା। ସେଇ ଛୁଞ୍ଚିଟା କେଉଁଥିରେ କ'ଣ ହେଇଥିଲା ନା ପ୍ରସ୍ତୁତ କରାଯାଇଥିଲା? ଅପସନ୍ ଦେଲେ ଯେ କାଠ, ପଥର, ହାଡ଼, ଶିଙ୍ଗ। ତାହେଲେ ପୁରାତନ ଯୁଗରେ ସେମାନେ କ'ଣ କରୁଥିଲେ? ଛୁଞ୍ଚିଟା କେଉଁଥିରୁ ପ୍ରସ୍ତୁତ କରୁଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହାଡ଼। ହାଡ଼ରୁ ସେମାନେ କ'ଣ କରୁଥିଲେ ନା ହାଡ଼କୁ ଭାଙ୍ଗିକି ସେମାନେ କ'ଣ କରୁଥିଲେ ନା ତା ଭିତରୁ ଛୁଞ୍ଚି ପ୍ରସ୍ତୁତ କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା ଥିଲା? ତାହେଲେ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଯେତେବେଳେ ଆମର ଜଙ୍ଗଲରେ ବସବାସ କରୁଥିଲେ, ସେମାନେ ତ କିଛି ଖାଦ୍ୟ ତାଙ୍କର ଥିଲା ନା, ତାଙ୍କର ପ୍ରଧାନ ଜୀବିକା ସେଇ ଯେଉଁ ଜୀବିକାଟା କ'ଣ ଥିଲା? ତାହେଲେ ଅପସନ୍ ଦେଲା କ'ଣ ନା ପଶୁପାଳନ, ପଶୁ ଶିକାର ବା ଖାଦ୍ୟ ସଂଗ୍ରହ, କୃଷି, ପାତ୍ର ନିର୍ମାଣ। ତାହେଲେ କ'ଣ କରିକି ସେ ତାଙ୍କର ଜୀବିକା ମାନେ ଜୀବନଯାପନ କରୁଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ପଶୁ ଶିକାର। ପଶୁ ଶିକାର କରୁଥିଲେ ଆଉ ସେଥିରୁ ଖାଦ୍ୟ ସଂଗ୍ରହ କରୁଥିଲେ। ତାହେଲେ ପଶୁମାନଙ୍କୁ ମାରି, ତାଙ୍କୁ ହତ୍ୟା କରି ସେମାନେ କ'ଣ କରୁଥିଲେ ନା ତାଙ୍କର ଖାଦ୍ୟ ସଂଗ୍ରହ କରୁଥିଲେ, ତାଙ୍କ ଜୀବନଯାପନ କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? ଅପସନ୍ ଦେଲା ଯେ ଶ୍ରୁତି, ସ୍ରୋତ, ଶ୍ରୁତି, ସ୍ମୃତି। ତାହେଲେ ଯେଉଁ ଆମର ଯେଉଁ ବେଦ ଅଛି, ସେ ବେଦର ଅନ୍ୟ ନାମଟା କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଶ୍ରୁତି। ଶ୍ରୁତି ହେଉଛି ତାର ଅନ୍ୟ ନାମ। ବେଦର ଅନ୍ୟ ନାମ କ'ଣ ନା ଶ୍ରୁତି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟି ପଚାରୁଛି ସିଟି ଏକ୍ଜାମ୍ରେ, ବେଦର ଅନ୍ୟ ନାମ କ'ଣ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବେଦ କେତୋଟି? ଅପସନ୍ ଦେଲା ଯେ ଏକଟି, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଚାରୋଟି। ବେଦ ହେଉଛି ଆମର ଚାରି ପ୍ରକାର। ସେଗୁଡ଼ିକ କ'ଣ କ'ଣ ନା ହେଉଛି ପ୍ରଥମେ ହେଲା ଋଗ୍ବେଦ, ତାପରେ ହେଉଛି କ'ଣ ନା ଯଜୁର୍ବେଦ, ସାମବେଦ ଆଉ ହେଉଛି ଅଥର୍ବ ବେଦ। ଏଇ କୋଶ୍ଚିନ୍ଟି ବି ଏକ୍ଜାମ୍ରେ ପଚାରିଦେବ ଯେ ବେଦ ଗୁଡ଼ିକ ସବୁ ଚାରୋଟି ଅପସନ୍ ଦେଇଥିବ ଆଉ ସେମାନଙ୍କ ମଧ୍ୟରୁ ଯେ ବେଦ ଏହା ମଧ୍ୟରୁ କେଉଁଟା ହେଉଛି ଆମର ବେଦରେ ଯାଏ। ତାହେଲେ ବେଦ ଆମ କ'ଣ କ'ଣ ଜାଣିଲେ ନା ପ୍ରଥମେ ଋଗ୍ବେଦ, ତାପରେ ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ ବେଦ? ସବୁଠାରୁ ପୁରାତନ ପୁରୁଣା ବେଦ ତାର ନାମ କ'ଣ? ଅପସନ୍ ଦେଲା ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବ ବେଦ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ସବୁଠାରୁ ପୁରାତନ ହେଉଛି ଋଗ୍ବେଦ। ଋଗ୍ବେଦ ହେଲା ହେଉଛି ଆମର ସର୍ବ ପୁରାତନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ତାହେଲେ ଚତୁରା ଆଶ୍ରମରେ ଯେଉଁ ରହୁଥିଲେ, ଜୀବନର ତୃତୀୟ ସ୍ତରଟା ଆକ୍ଚୁଆଲି କ'ଣ ଥିଲା? ଅପସନ୍ ଦେଲେ ଯେ ବାନପ୍ରସ୍ଥ, ସନ୍ନ୍ୟାସ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ବାନପ୍ରସ୍ଥ। ସେମାନଙ୍କର ଜୀବନର ତୃତୀୟ ସ୍ତରଟା କ'ଣ ଥିଲା ନା ବାନପ୍ରସ୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ ସମ୍ପୃକ୍ତ କେଉଁ ଉକ୍ତିଟି ଠିକ୍? ତାହେଲେ ଋକ୍ ବୈଦିକ ଯୁଗରେ ନାରୀମାନଙ୍କର ଜୀବନଯାପନ ପ୍ରଣାଳୀଟା ଗୋଟେ ଅଲଗା ଟାଇପ୍ର ଥିଲା। ବର୍ତ୍ତମାନ ଆମର ନାରୀମାନଙ୍କର ପ୍ରଥା ଯେଉଁ ଆମର ପରମ୍ପରା ରହିଛି, ସେଗୁଡ଼ିକ ବହୁତ ଚେଞ୍ଜ ହେଇଛି। କିନ୍ତୁ ପୁରାତନ କାଳରେ ନାରୀମାନେ ବହୁତ କଷ୍ଟରେ ଜୀବନଯାପନ କରିଥିଲେ। ତାହେଲେ ସେ କ'ଣ କହିଛି? ଚାରୋଟି ଉକ୍ତି ଦେଇଛି। ଏଇ ଚାରୋଟି ଉକ୍ତି ମଧ୍ୟରୁ ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ କେଉଁ ଉକ୍ତିଟି ଠିକ୍? ଅପସନ୍ ଦେଲା ଯେ ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ନଥିଲା, ନାରୀମାନେ ଧର୍ମ କାର୍ଯ୍ୟ ସମ୍ପାଦନ କରିପାରୁନଥିଲେ, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, ସତୀଦାହ ପ୍ରଥା ପ୍ରଚଳିତ ଥିଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ଯେ କେଉଁଟା ତାଙ୍କର ଋକ୍ ବୈଦିକ ଯୁଗରେ ନଥିଲା? ନା ହେଉଛି ଏହାର ସଠିକ୍ ଉତ୍ତର କ'ଣ ନା ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ନଥିଲା, ଯେଉଁଟାକି ଋକ୍ ବୈଦିକ ଯୁଗରେ। ତାପରେ କିନ୍ତୁ ଆମର ଯେଉଁ ମୁସଲମାନ ଆସିଲେ, ସେମାନେ କ'ଣ କଲେ ନା ହେଉଛି ଯେଉଁ ମୋଗଲ ସୁଲତାନ ଶାସନ ଯେତେବେଳେ ଚାଲିଥିଲା, ସେତେବେଳେ କ'ଣ ହେଲା ନା ପରଦା ପ୍ରଥାଟା ଆମ ଦେଶକୁ ଆସିଥିଲା। କିନ୍ତୁ ଋକ୍ ବୈଦିକ ଯୁଗରେ କ'ଣ ଥିଲା ନା ନାରୀମାନଙ୍କ ସହିତ ସେତେବେଳେ ପରଦା ପ୍ରଥା ନଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ତାହେଲେ ଆଦି ବୈଦିକ ଯୁଗ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଅପସନ୍ ଦେଲା ଯେ କୁଟୀର ଶିଳ୍ପ, ପଶୁପାଳନ, କୃଷି, ବ୍ୟବସାୟ ଓ ବାଣିଜ୍ୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି କୃଷି। କୃଷି ତାଙ୍କର ସେ ସମୟରେ କ'ଣ ଥିଲା ନା ମୁଖ୍ୟ ଜୀବିକା ଥିଲା। କେଉଁ ସମୟରେ ନା ଯେଉଁ ଯେତେବେଳେ ଆଦି ବୈଦିକ ଯୁଗ ଥିଲା, ସେତେବେଳେ ସେ ଅଧିବାସୀମାନଙ୍କର ମୁଖ୍ୟ ଜୀବିକା ଥିଲା କ'ଣ ନା ହେଉଛି କୃଷି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ତାହେଲେ ଆମର ଯେଉଁ ପ୍ରାକ୍ ବୈଦିକ ଯୁଗ ଅଛି, ସେଇ ସମୟରେ କାହାକୁ ଜ୍ୟେଷ୍ଠ ବୋଲି କୁହାଯାଉଥିଲା? ଅପସନ୍ ଦେଲା ଯେ ସାଧାରଣତାନ୍ତ୍ରିକ ସରକାରର ମୁଖ୍ୟ, ରାଜତାନ୍ତ୍ରିକ ରାଜମୁଖ୍ୟ, ଜନର ମୁଖ୍ୟ, ପରିବାରର ମୁଖ୍ୟ। ତାହେଲେ କେଉଁଠିକାର ମୁଖ୍ୟକୁ କ'ଣ କହୁଥିଲେ ନା ଜ୍ୟେଷ୍ଠ ବୋଲି? ଆମର ସାଧାରଣତାନ୍ତ୍ରିକ ସରକାରର ମୁଖ୍ୟକୁ କୁହାଯାଏ ନା ରାଜତାନ୍ତ୍ରିକ ରାଜମୁଖ୍ୟକୁ କୁହାଯାଏ ନା ଜନର ମୁଖ୍ୟକୁ କୁହାଯାଏ ନା ପରିବାରର ମୁଖ୍ୟକୁ କୁହାଯାଏ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ସାଧାରଣତାନ୍ତ୍ରିକ ସରକାରର ମୁଖ୍ୟ। ଏଇଟାକୁ କ'ଣ କୁହାଯାଏ ନା ପ୍ରାକ୍ ବୈଦିକ ଯୁଗରେ ଜ୍ୟେଷ୍ଠ ବୋଲି କୁହାଯାଉଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଦି ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ତାହେଲେ ଯେଉଁମାନେ ଆସିକି କ'ଣ କରୁଥିଲେ ନା କର ଆଦାୟ କରୁଥିଲେ, ଜମିଦାର ମାନେ ଜମି ଯାହାର ଅଛି ସେମାନଙ୍କଠୁ କ'ଣ ହୁଏ? କର ଆଦାୟ ହୁଏ। ବର୍ତ୍ତମାନ ବି ଆମେ କ'ଣ ଦେଉଛନ୍ତି? ଆମର ଯେଉଁ ଖଜଣା କାଟୁଛନ୍ତି, କର ଦେଉଛନ୍ତି, ସରକାରଙ୍କୁ ଦେଉଛନ୍ତି। ସେଇଭଳି ଆଦି ବୈଦିକ ଯୁଗରେ କ'ଣ ହେଉଥିଲା ମଧ୍ୟ କର ଆଦାୟ ଦିଆଯାଉଥିଲା। ସେ କର ଯିଏ ଆଦାୟ କରୁଥିଲା ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଦେଲା ଯେ ସୂତ, ସଂଗ୍ରାହିତ୍ରୀ, ବାଘ ଦୁଘ, ଗୋବିକୃତ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ବାଘ ଦୁଗ। ବାଘ ଦୁଗ ବୋଲି ସେମାନଙ୍କୁ କ'ଣ ହେଉଛି ନା କାହାକୁ କୁହାଯାଉଥିଲା ନା କର ଆଦାୟକାରୀମାନଙ୍କୁ ବାଘ ଦୁଗ ବୋଲି କୁହାଯାଉଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଦି ବୈଦିକ ଯୁଗରେ କିଏ ଝଡ଼ ଦେବତା ଭାବେ ପୂଜିତ ହେଉଥିଲେ? ଅପସନ୍ ଦେଲା ଯେ ଇନ୍ଦ୍ର, ବରୁଣ, ମାରୁତ, ମିତ୍ର। ସେମାନଙ୍କ ସମୟରେ କ'ଣ କରୁଥିଲେ ନା ଝଡ଼ ଦେବତାଙ୍କୁ ପୂଜା କରୁଥିଲେ। ସେ ଝଡ଼ ଦେବତା କାହାକୁ ସୂଚିତ କରାହେଇଛି? କେଉଁ ଦେବତାକୁ ଝଡ଼ ଦେବତା ଭାବେ ପୂଜା କରାଯାଉଥିଲା? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ'ଣ ନା ଇନ୍ଦ୍ର। ଇନ୍ଦ୍ର ଦେବତାଙ୍କୁ କ'ଣ କରାଯାଏ ନା ହେଉଛି ଝଡ଼ ଦେବତା ବୋଲି ପୂଜା କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ? ତାହେଲେ ଏଇ ଯେଉଁ ଅପସନ୍ ଚାରୋଟି ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଆଦି ବୈଦିକ ଯୁଗରେ ନଥିଲା? ଅପସନ୍ ଦେଲା ହେଉଛି ଅପଲା, ମୈତ୍ରେୟୀ, ବିଶ୍ୱବାରା, ଘୋଷ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ମୈତ୍ରେୟୀ। ମୈତ୍ରେୟୀ ଯିଏକି ଆମର କ'ଣ ନା ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଦି ବୈଦିକ ଯୁଗରେ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ତାହେଲେ ସେତେବେଳେ ବି ମଧ୍ୟ ଗ୍ରାମର ମୁଖ୍ୟ ଥିଲେ, ସେମାନଙ୍କୁ ସେ ସମୟରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଦେଲା ଯେ ଗ୍ରାମବାଦୀ, ଗ୍ରାମଣୀ, କୁଳପ, ଗ୍ରାମିକ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଗ୍ରାମଣୀ। ସେ ସମୟରେ କ'ଣ କରାହେଉଥିଲା ନା ସେମାନଙ୍କୁ ଗ୍ରାମଣୀ ବୋଲି କୁହାଯାଉଥିଲା। ଗ୍ରାମର ମୁଖ୍ୟ ଯିଏ ତାଙ୍କୁ ଗ୍ରାମଣୀ ବୋଲି ଆଖ୍ୟା ଦିଆଯାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ଯେଉଁ ଅଘନ୍ୟା ଶବ୍ଦ ଆମର ଅଛି, ସେଇ ଅଘନ୍ୟା ଶବ୍ଦଟି କେଉଁ ପଶୁ ସହିତ ସେଟା ହେଉଛି ସମ୍ପୃକ୍ତ? ଅପସନ୍ ଦେଲା ଯେ ଘୋଡ଼ା, ଗାଈ, ବଳଦ, ମେଣ୍ଢା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଗାଈ। ଗାଈକୁ ସେମାନେ କ'ଣ କହୁଥିଲେ ନା ଅଘନ୍ୟା ବୋଲି କହୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସମୂହ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ନାରୀମାନଙ୍କର ପୈତୃକ ସମ୍ପତ୍ତି ଉପଭୋଗ କରିବା ଅଧିକାର ନଥିଲା। ସଭା ସମିତିରେ ଅଂଶଗ୍ରହଣ କରିବା ପାଇଁ ନାରୀମାନଙ୍କର ଅଧିକାର ନଥିଲା। ସମାଜରେ ଯୌତୁକ ପ୍ରଥା ପ୍ରଚଳିତ ନଥିଲା। ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସେ ସମୟରେ କେଉଁଟା ହେଉଛି ଆମର ଉକ୍ତିଟି ଠିକ୍ ନୁହେଁ ନା ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା, ଏହି ଉକ୍ତିଟି ଠିକ୍ ନୁହେଁ। ତାହେଲେ କାରଣ କ'ଣ ନା ବାଲ୍ୟ ବିବାହ ପ୍ରଥା ସେ ସମୟରେ ଥିଲା, ନଥିଲା ନୁହଁ, ସେ ସମୟରେ ଥିଲା। ସେ କ'ଣ କହିଛି ନା କେଉଁ ଉକ୍ତିଟି ଠିକ୍ ନୁହଁ ବୈଦିକ ଯୁଗରେ ନାରୀମାନଙ୍କ ସହିତ? ତାହେଲେ ସେ ଏଠି କ'ଣ ଦେଇଛି? ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ନଥିଲା। ତାହେଲେ ପ୍ରଚଳିତ ନଥିଲା କୁହାଯାଇଛି, କିନ୍ତୁ ସେ ସମୟରେ ପ୍ରଚଳିତ ହେଉଥିଲା। ସେଥିପାଇଁ ହେଉଛି କ'ଣ ନା ଏଇ ଉକ୍ତିଟି ଠିକ୍ ନୁହେଁ। ଆଉ ଅନ୍ୟ ସବୁ ଗୁଡ଼ିକ ଠିକ୍। ନାରୀମାନଙ୍କର ପୈତୃକ ସମ୍ପତ୍ତି ଉପଭୋଗ କରିବା ଅଧିକାର ସେ ସମୟରେ ନଥିଲା। ସଭା ସମିତିରେ ଅଂଶଗ୍ରହଣ କରିବା ପାଇଁ ନାରୀମାନଙ୍କର ଅଧିକାର ନଥିଲା। ସମାଜରେ ଯୌତୁକ ପ୍ରଥା ପ୍ରଚଳିତ ନଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ଅପସନ୍ ଦେଲା ଯେ ମେଣ୍ଢା, ଲଙ୍ଗଳ, ଫଳ, ଧାନ। ତାହେଲେ ବ୍ରୀହି ବୋଲି ଆମେ କାହାକୁ କହୁଥିଲେ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଧାନ। ଧାନକୁ ଆମେ କ'ଣ ନା ହେଉଛି ବ୍ରୀହି ବୋଲି ବୈଦିକ ଯୁଗରେ ଲୋକମାନେ କହୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗରେ କିଏ ଗୋଘ୍ନ ଭାବରେ ସୂଚିତ ହେଉଥିଲେ? ଅପସନ୍ ଦେଲା ଗାଈ ଗୋରୁ ଦାନ କରୁଥିବା ବ୍ୟକ୍ତିଙ୍କୁ ଗୋଘ୍ନ ଭାବରେ ସୂଚିତ କରାହେଉଥିଲା ନା ଗାଈ ଗୋରୁ ବଧ କରୁଥିବା ବ୍ୟକ୍ତି, ଅତିଥି, ବରପାତ୍ର। ତାହେଲେ କାହାକୁ ସେମାନେ ହେଉଛି କ'ଣ କରୁଥିଲେ ନା ଗୋଘ୍ନ ଭାବରେ ସୂଚିତ କରୁଥିଲେ? ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଅତିଥି। ଆମ ଘରକୁ ଯେଉଁ ଅତିଥି ଆସନ୍ତି, ସେମାନଙ୍କୁ ସେମାନେ କ'ଣ ସୂଚିତ କରନ୍ତି? ଗୋଘ୍ନ ଭାବରେ ସୂଚିତ କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଟି ପରବର୍ତ୍ତୀ ଯୁଗର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ? ତାହେଲେ ପରବର୍ତ୍ତୀ ଯୁଗ ପାଇଁ ଗୋଟେ ବିଶିଷ୍ଟ ବୈଶିଷ୍ଟ୍ୟ ଭାବରେ ପରିଚିତ। ଅପସନ୍ ଦେଲେ ଜାତି ପ୍ରଥାର ଉଦ୍ଭବ, ବ୍ରାହ୍ମଣମାନଙ୍କ ପାଇଁ ପ୍ରାଧାନ୍ୟ, ପୁରୁଷ ନାରୀମାନଙ୍କ ମଧ୍ୟରେ ସମାନତା, ପଶୁ ପାଳନ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଜାତି ପ୍ରଥାର ଉଦ୍ଭବ। ତାହେଲେ ଏଇଟା ହେଉଛି ପରବର୍ତ୍ତୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାତି ପ୍ରଥାଟା ଚାଲି ରହିଛି, ଜାତି ଜାତି ମଧ୍ୟରେ ମତଭେଦ ଦେଖାଯାଉଛି। ଶେଷ ପ୍ରଶ୍ନ କ'ଣ ଅଛି ନା କେଉଁ ମାନବ ପ୍ରଥମେ ନିଆଁର ବ୍ୟବହାର ଜାଣିଲେ? ତାହେଲେ ପୁରାତନ ଯୁଗରେ କ'ଣ ହେଇଥିଲା ନା ନିଆଁର ବ୍ୟବହାର ଜାଣିଥିଲେ। ତାହେଲେ ସେଇ ମାନବର ନାଁ କ'ଣ ଯିଏକି ପ୍ରଥମେ ନିଆଁର ବ୍ୟବହାର ଜାଣିଲେ? ଅପସନ୍ ଦେଲା ଯେ ନିଆଣ୍ଡରଥାଲ, ଅଷ୍ଟ୍ରାଲୋପିଥେସାଇନ୍ସ, ହୋମୋ ହାବିଲିସ୍, ହୋମୋ ଇରେକ୍ଟସ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଯିଏକି ଆମର କ'ଣ ହେଇଥିଲା ନା ପ୍ରଥମେ ନିଆଁର ବ୍ୟବହାର ଜାଣିଥିଲେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ନିଆଣ୍ଡରଥାଲ। ନିଆଣ୍ଡରଥାଲ ଯିଏକି ପ୍ରଥମ ମାନବ, ସେ କ'ଣ କରିଥିଲେ ନା ନିଆଁର ମାନେ ଆବିଷ୍କାର ବା ବ୍ୟବହାର ଜାଣିଲେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 20ଟି ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କଲେ। ଆଉ ଏଇଟା ଥିଲା ଆମର ପାର୍ଟ 1। ଏଇଭଳି ଆଉ କିଛି ବି ମଧ୍ୟ ପାର୍ଟରେ ଆମେ କ'ଣ କରିବା ନା ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା, ଯେଉଁଗୁଡ଼ିକ ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍, ଯାହାକି ଆମର ସିଟି ଆଉ ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ପଚାରି ଦେଉଛି। ତାହେଲେ ଅନ୍ୟ ଏକ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। ଏଇ ଆମର ପୁରାତନ ଯୁଗ, ମଧ୍ୟଯୁଗ, ଏ ଯେଉଁ ଇତିହାସ ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ସୋ ଆଜିର କ୍ଲାସ୍ଟି ଏତିକି। ଜୟ ଜଗନ୍ନାଥ।